କେନ୍ଦୁଝର ଜିଲ୍ଲା ନନ୍ଦିପଦା ପୋଲିସକୁ ମିଳିଛି ସଫଳତା। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଞ୍ଚଳର ଜଣେ ଯୁବକ ବ୍ରାଉନସୁଗାର ଚାଲାଣ କରୁଥିଲା। ସ୍ଥାନୀୟ ହାଟଡିହ ଅଞ୍ଚଳକୁ ଯାଉଥିବା ସମୟରେ ମରେଇ ଗାଁ କେନାଲ ନିକଟରେ ମାଡ଼ି ବସିଲା ପୋଲିସ। ଦୁଇ ଛୁଆକୁ ବିଷ ଦେଲା ବାପା। ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଅଭିଯୁକ୍ତ ବାପା ହେଲା କାଳିଚରଣ। ପାରିବାରିକ କଳହରୁ ଏମିତି କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ଆସିକା ଥାନା ମଙ୍ଗଳପୁର ଲିଜ୍ ଘାଟିରୁ ଆସୁଥିବା ବାଲିଗାଡ଼ିକୁ ଲୋକେ ବିରୋଧ କରିଛନ୍ତି। ଲୋକଙ୍କ ଜିଦ୍ ଯେ ତାଙ୍କ ଗାଁ ରାସ୍ତା ଦେଇ ଯାଇପାରିବନି ବାଲିଗାଡ଼ି। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି, ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଅଭାବ ତ ରହିଛି, ହେଲେ ଅତିଥି ଅଧ୍ୟାପକ ଓ ଅବସରପ୍ରାପ୍ତ ଅଧ୍ୟାପକଙ୍କ ଦ୍ୱାରା ଶିକ୍ଷାଦାନ ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। କୁକୁଡ଼ା ଚୋରିରୁ ମହାଭାରତ, ବୃଦ୍ଧାଙ୍କୁ ହତ୍ୟା କରିଥିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଟୁନିଆମୁଣ୍ଡା ଗାଁରେ କୁକୁଡ଼ା ଚୋରି ପାଇଁ ଦୁଇ ପରିବାର ଭିତରେ ଝଗଡ଼ା ଲାଗିଥିଲା। ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। କଟକ ଚୌଦ୍ୱାର ବ୍ଲକ କୃଷି ସୂଚନା ଓ ପରାମର୍ଶ ବିଭାଗ ଦ୍ୱାରା ଗୋଷ୍ଠୀ କୃଷକ ପରାମର୍ଶଦାତା କମିଟିର ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ ହେଲେ ବିଜେପି ଦଳର କର୍ମୀ ଲକ୍ଷ୍ମଣ ସାହୁ। ଦୁଷ୍କର୍ମକାରୀକୁ ଆଜୀବନ। ଯାଜପୁର ଜିଲ୍ଲା ବରୀ ବାଲିଚନ୍ଦ୍ରପୁର ଅଞ୍ଚଳରେ ଠେକୁଆ ଦେଖାଇବାକୁ କହି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଅକ୍ଟୋବର 23 ତାରିଖ 2024 ମସିହାରେ ଘଟିଥିଲା ଘଟଣା। ବିଳମ୍ବିତ ରାତିରେ ଏଟିଏମ୍ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା କମର୍ଦ୍ଦ ଅନ୍ତର୍ଗତ ବଜାରରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଲୁଟିଛନ୍ତି ଦୁର୍ବୃତ୍ତ।